ଆଜି ଆମେ ଏଇ ଭିଡ଼ିଓରେ ଦେଖିବା class 10 Odia medium, class 10 Odia ମିଡ଼ିୟମର ଜେମୋଟ୍ରି। ଜେମୋଟ୍ରିର ଆମେ କେଉଁଟା ପଢ଼ିବା? Trigonometry. Trigonometry exercise 4B, question number 10, 11, 12. Okay, question number 1ରୁ 10 ପର୍ଯ୍ୟନ୍ତ ପ୍ରିଭିୟସ୍ ଭିଡ଼ିଓରେ ହେଇଛି। ଯଦି ଦେଖିବାକୁ ଚାହିଁଛ, ତେବେ ଯାଇକି ଦେଖିପାରିବ ପ୍ଲେଲିଷ୍ଟରେ। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 10 କରିବା ଏକ୍ସରସାଇଜ୍ 4Bର। ଓକେ, ଆଚ୍ଛା, ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। 10 ନମ୍ବର ଆଇରେ ଦେଇଛି, ପ୍ରମାଣ କର sine A plus B into sine A minus B is equal to sine square A minus sine square B. ବର୍ତ୍ତମାନ ଆଗେ ଏଲ୍ଏଚ୍ଏସ୍ଟା ଲେଖିବା। ଏଲ୍ଏଚ୍ଏସ୍, ଏଲ୍ଏଚ୍ଏସ୍ରେ କ'ଣ ଅଛି? Sine A plus B into sine A minus B. ବହୁତ ସିମ୍ପଲ୍ କ୍ୱେଶ୍ଚନ୍। ଆମେ ସାଇନ୍ ଏ ପ୍ଲସ୍ ବିର ଫର୍ମୁଲାଟା ପକାଇଦେବା। ସାଇନ୍ ଏ ପ୍ଲସ୍ ବି ଫର୍ମୁଲା ମନେ ଥିବ ତ ଭଲ କଥା, ଯଦି ମନେ ନଥିବ ଟିକେ ବର୍ତ୍ତମାନ ଲକ୍ଷ୍ୟ କରିଦିଅ, ମନେ ରହିଯିବ। Okay, sine A plus B formula ହେଉଛି sine A into cos B plus cos A into sine B. ଏଇଟା ହେଉଛି sine A plus B formula. ସେଟା କାହା ସାଙ୍ଗରେ ଗୁଣିବା? ଆରଟା ହେଉଛି sine A minus B, same ଜିନିଷ, କେବଳ ପ୍ଲସ୍ ଜାଗାରେ ମାଇନସ୍ ରହିବ। So sine A into cos B minus cos A into sine B. Okay, ବର୍ତ୍ତମାନ ଯେହେତୁ ଆମେ ଗୁଣିବା, ଭଲ ଭାବରେ ଲକ୍ଷ୍ୟ କର ଏଇଟା କେମିତି ପୋଜିସନ୍ରେ ଅଛି। ଏଇଟା ସପୋଜ ଏ ଭାବ, ଏ ପ୍ଲସ୍ ବି, ଏଇଟା ହେଉଛି ଏ ମାଇନସ୍ ବି, ସେଇ ଫର୍ମୁଲା ଅଛି ନା ନାହିଁ? A plus B, A minus B multiply କଲେ କ'ଣ ହୁଏ ଜାଣିଛ? A square minus B square. Okay, ତେଣୁ ବର୍ତ୍ତମାନ ଆମେ କ'ଣ ଏଇଠି ଫର୍ମୁଲାଟା ହେଇଯିବ? ଏ ସ୍କୋୟାର ଅର୍ଥ ପ୍ରଥମ ପଦ ଯାହା ଥିଲା ତାର square, sine A into cos B, ଏଇଟା ଏ ଭାବ, ଆର square, A square minus B square. B କେଉଁଟା? ଯେଉଁଟା ଦ୍ୱିତୀୟ ପଦ, ଏଇ ପୁରାଟା, cos A into sine B R square. ଏଠି କେଉଁ ଫର୍ମୁଲା ପଡ଼ିଲା ମୁଁ ଆଉଥରେ ସାଇଡ଼୍ରେ ଲେଖିଦେଉଛି। A plus B whole into A minus B, ଯେଉଁଟାକି ହୁଏ A square minus B square. Formula ଆମକୁ ଜଣାଅଛି ଅଷ୍ଟମ ଶ୍ରେଣୀରୁ। ଓକେ, ତେଣୁ ବର୍ତ୍ତମାନ ଏଇ ଫର୍ମୁଲାଟି ୟୁଜ୍ ହେଲା। ବର୍ତ୍ତମାନ ସେଠି ଗୁଣିଲେ କ'ଣ ପାଇବ? ସାଇନ୍ ଏ ଇଣ୍ଟୁ କସ୍ ବିର ସ୍କୋୟାର କ'ଣ ହେଇଯିବ? Sine square A into cos square B minus ଏପଟେ ଯେଉଁଟା ଅଛି cos A into sine B, ତାର ସ୍କୋୟାର କଲେ କ'ଣ ହେଇଯିବ? Cos square A into sine square B. କିନ୍ତୁ ଆର୍ଏଚ୍ଏସ୍କୁ ଲକ୍ଷ୍ୟ କର, ଆର୍ଏଚ୍ଏସ୍ରେ କ'ଣ ଅଛି? କେବଳ ସାଇନ୍ ଅଛି। ଭଲ ଭାବରେ ଲକ୍ଷ୍ୟ କର, କେବଳ ସାଇନ୍ ଅଛି। କିନ୍ତୁ ଆମେ ବର୍ତ୍ତମାନ ଯେଉଁଟା ପାଇଲେଣି ସେଥିରେ ସାଇନ୍ ଅଛି, କସ୍ ଅଛି, ମିଶିକି ଅଛି। ଏଥିରୁ ଟ୍ରିକ୍ସ କ'ଣ ମିଳୁଛି ନା କସ୍ ପଦ ଗୁଡ଼ିକ ଆମେ କନଭର୍ଟ କରିଦେବା ସାଇନ୍କୁ। ଓକେ, ତା ସାଇନ୍ ପଦ ଗୁଡ଼ିକ welcome ରଖିବା। ବର୍ତ୍ତମାନ ଦେଖ, ସାଇନ୍ ସ୍କୋୟାର ଥାଉ, କସ୍ ସ୍କୋୟାର ବି ଅଛି, ତାକୁ ସାଇନ୍ରେ କନଭର୍ଟ କଲେ କ'ଣ ହେବ? One minus sine square B. ଏମିତି ଆମେ କାହିଁକି କଲେ ନା ଆମର ଆର୍ଏଚ୍ଏସ୍ରେ ଓନ୍ଲି ସାଇନ୍ ଅଛି, କସ୍ କିଛି ନାହିଁ। କ୍ଲିଅର? ମାଇନସ୍ କସ୍ ସ୍କୋୟାର ଅଛି, କସ୍ ରଖିବାନି, ଏଟା କରିଦେବା one minus sine square A. Sine square B ଅଛି, ସେ ସେମିତି ଥାଉ, ନୋ ପ୍ରୋବ୍ଲେମ୍। ଏଇ ଯେଉଁ ଫର୍ମୁଲାଟି ମୁଁ ପକେଇଲି ତାକୁ ମଧ୍ୟ ସାଇଡ଼୍ରେ ଲେଖିଦେଉଛି, ଆଗରୁ ଜାଣିଥିବ। Cos square theta is equal to one minus sine square theta. ତ ଜାଣିଛ, ବର୍ତ୍ତମାନ ଲେଖିନିଅ ଫର୍ମୁଲାଟି। ଓକେ, ଆଚ୍ଛା, ବର୍ତ୍ତମାନ ଆମେ ମଲ୍ଟିପ୍ଲାଏ କରିବା। ଭେରି ସିମ୍ପଲ୍, ଛୋଟ ପିଲାଙ୍କ ଭଳିଆ ମଲ୍ଟିପ୍ଲାଏ କରିବା। ସାଇନ୍ ସ୍କୋୟାର ଏଟାକୁ କାହା ସାଙ୍ଗରେ ମଲ୍ଟିପ୍ଲାଏ କରିବା? ୱାନ୍ ସାଙ୍ଗରେ ହେଇଯିବ ସାଇନ୍ ସ୍କୋୟାର ଏ। ପୁଣି ସାଇନ୍ ସ୍କୋୟାର ଏକୁ କାହା ସାଙ୍ଗରେ ମଲ୍ଟିପ୍ଲାଏ କରିବା? ସାଇନ୍ ସ୍କୋୟାର ବି ସାଙ୍ଗରେ। କ'ଣ ହେଇଯିବ? Sine square A into sine square B. Minus ତ ଥିଲା, ସେଠୁ ରହିଲା ମାଇନସ୍। ଏଠି ବର୍ତ୍ତମାନ ସାଇନ୍ ସ୍କୋୟାର ବିଟାକୁ କାହା ସାଙ୍ଗରେ ମଲ୍ଟିପ୍ଲାଏ କରିବା? ୱାନ୍ ସାଙ୍ଗରେ। ଏ ଯେଉଁ ମାଇନସ୍ ସାଇନ୍ ସ୍କୋୟାର ବି। ତାପରେ ଦେଖ ଭଲ ଭାବରେ, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ପ୍ଲସ୍ ହେଇଯିବ, plus sine square A sine square B, sine square A into sine square B. Clear? ଦେଖ, ଏଇ ମଲ୍ଟିପ୍ଲିକେସନ୍ ଭେରି ସିମ୍ପଲ୍, ଛୋଟ ପିଲାଙ୍କ ଭଳି ମଲ୍ଟିପ୍ଲିକେସନ୍। ଏଇଟ୍ କ୍ଲାସ୍ ଷ୍ଟାଣ୍ଡାର୍ଡ଼ରେ ଏଇଭଳିଆ ମଲ୍ଟିପ୍ଲିକେସନ୍ କରିଛ, କିଛି ନୂଆ କଥା ନୁହେଁ। ବର୍ତ୍ତମାନ ଦେଖ କ'ଣ ଲକ୍ଷ୍ୟ କଲ, sine square A sine square B, ଗୋଟେ ମାଇନସ୍ ଅଛି ଆଉ ଗୋଟେ ପ୍ଲସ୍ ଅଛି, ଦୁଇଟା ଯାକ କ୍ୟାନସଲ୍ ହେଇଗଲା। ଫାଇନାଲି ଆମ ପାଖରେ କ'ଣ ରହିଲା? Sine square A minus sine square B. ଦେଖ, ଆର୍ଏଚ୍ଏସ୍ ହେଇଗଲାଣି ନା ନାହିଁ? ଆର୍ଏଚ୍ଏସ୍ ଏଇଆ ଥିଲା, sine square A minus sine square B. ଏଇଠି ଲେଖିଦିଅ is equal to RHS proved. କେତେ ଶସ୍ତା କ୍ୱେଶ୍ଚନ୍। ଆଚ୍ଛା, ବର୍ତ୍ତମାନ ଆମେ ଯିବା 10 ନମ୍ବର ଟୁ ଆଇକୁ। ଟୁ ଆଇର ଲେଖିବା ଆମେ ଏଲ୍ଏଚ୍ଏସ୍ଟା କ'ଣ ଅଛି। ଟୁ ଆଇର ଏଲ୍ଏଚ୍ଏସ୍ କ'ଣ ଅଛି ଭଲ ଭାବରେ ଦେଖିଦିଅ ଟିକେ ବ୍ୟାକ୍ କରିକି। ଏଇଟା cos A plus B whole into cos A minus B, cos A plus B whole into cos A minus B. ବର୍ତ୍ତମାନ ଆମେ ଲେଖିବା, କଲର୍ ଚେଞ୍ଜ କରିଦେବା, cos A plus B whole into cos A minus B. Okay, ଆଚ୍ଛା, cos ଏ ପ୍ଲସ୍ ବିର ଫର୍ମୁଲା ପକାଇବା। Cos A plus B formula କ'ଣ? Cos A into cos B minus sine A into sine B. Cos A plus ଫର୍ମୁଲାଟା ମନେ ରଖିଦିଅ, ଯଦି ମନେ ଅଛି ତ ବହୁତ ବଢ଼ିଆ କଥା। କସ୍ ଏ ମାଇନସ୍ ଫର୍ମୁଲା କ'ଣ? ସେମ୍ ଜିନିଷ, ମାଇନସ୍ ଜାଗାରେ ପ୍ଲସ୍ ହେଇଯିବ। So cos A into cos B plus sine A into sine B, bracket ଦେଇଦେଲେ।
ଫର୍ମୁଲା ପଡ଼ିଗଲା। ଏ କିଛି ମୁଁ ଲେଖିନି, ଓନ୍ଲି ଫର୍ମୁଲା ଦୁଇଟା ହିଁ ଲେଖିଛି। ବର୍ତ୍ତମାନ ତାକୁ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲେ ସିଚୁଏସନ୍ ଦେଖ, ସେଇଭଳି ପରିସ୍ଥିତି। କ'ଣ ନା ଏଇଟାକୁ ଏ ଭାବ, ଏ ମାଇନସ୍ ବି, ଏଠି ଏ ପ୍ଲସ୍ ବି। କ'ଣ ହେଇଯିବ? A square minus b square. So cos A into cos B ତାର ସ୍କୋୟାର, ଏଇଟା ଏ ମାଇନସ୍ ବି ସ୍କୋୟାର କିଏ? Sine A into sine B R square. A B ଅର୍ଥ ବୁଝିବ ପ୍ରଥମ ପଦ, ଦ୍ୱିତୀୟ ପଦ। ଏଇଟା ହେଉଛି ପ୍ରଥମ ପଦ, ଏଇଟା ହେଉଛି ଦ୍ୱିତୀୟ ପଦ। ପ୍ରଥମ ପଦର ସ୍କୋୟାର ମାଇନସ୍ ଦ୍ୱିତୀୟ ପଦର ସ୍କୋୟାର। ବର୍ତ୍ତମାନ ଭେରି ସିମ୍ପଲ୍ ୱେରେ ତାକୁ ସ୍କୋୟାର କରିଦେବା। ଇଏ ହେଇଯିବ କସ୍ ସ୍କୋୟାର ଏ, ଏଇଟା ହେଇଯିବ କସ୍ ସ୍କୋୟାର ବି, ମାଇନସ୍ ଏଠି ସେମିତି ହେଇଯିବ sine square A into sine square B। କିନ୍ତୁ ଆମେ ଆର୍ଏଚ୍ଏସ୍କୁ ଲକ୍ଷ୍ୟ କରିବା କ'ଣ ଦେଇଛି। ଆର୍ଏଚ୍ଏସ୍ ଦେଖିଲେ କ'ଣ ଦେଇଛି? କସ୍ ଏ ଆଉ ସାଇନ୍ ବି। ତା ଅର୍ଥ ଏ ପଦ ସବୁ କସ୍ ହେଇଯିବ ଆଉ ବି ପଦ ସବୁ ସାଇନ୍ ହେଇଯିବ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ଦେଖ। ଫାଷ୍ଟ ଏ ପଦ କସ୍ ଅଛି, ନୋ ଚେଞ୍ଜ, କିଛି ଚେଞ୍ଜ କରିବାର ନାହିଁ, କସ୍ ସ୍କୋୟାର ଏ ଥାଉ। କିନ୍ତୁ ବି ପଦ ଗୁଡ଼ା କ'ଣ? ସାଇନ୍ ଅଛି। ଏଠି କସ୍ ସ୍କୋୟାର ବି ଆମେ ରଖିବାନି, ତାକୁ କରିଦେବା one minus sine square B। ବୁଝିହେଲା ତ? ଆଚ୍ଛା, ଟିକେ ପୂର୍ବରୁ ଆମେ କ'ଣ ଲେଖିଥିଲେ? ଏ ପଦ ଗୁଡ଼ିକ କସ୍ ରହିବ, କିନ୍ତୁ ଏଠି ସାଇନ୍ ସ୍କୋୟାର ଏ ଅଛି, ତାକୁ କରିଦେବା one minus cos square A। RHS ଆମକୁ ଯୁଆଡ଼କୁ ଟାଣୁଛି, ଆମେ ସିଆଡ଼କୁ ଯିବା, ଆର୍ଏଚ୍ଏସ୍ରେ ପହଞ୍ଚିବା। Sine square B, sine square B ଆମର ଦରକାର, ସୋ ରହିଥାଉ ସେମିତି ସାଇନ୍ ସ୍କୋୟାର ବି। ଆର୍ଏଚ୍ଏସ୍କୁ ସବୁବେଳେ ନଜର ପକାଇବ, ଆର୍ଏଚ୍ଏସ୍ ତୁମକୁ ଡିରେକ୍ସନ୍ ଦେବ କେଉଁ ପଟେ ଯିବ। ଓକେ, ବର୍ତ୍ତମାନ ଆମେ ଗୁଣିଦେବା, ଭେରି ସିମ୍ପଲ୍। କସ୍ ସ୍କୋୟାରକୁ ଆଗେ କାହା ସାଙ୍ଗରେ ଗୁଣିବା? ୱାନ୍ ସାଙ୍ଗରେ। ତେଣୁ ହେଇଯିବ କସ୍ ସ୍କୋୟାର ଏ। ଫେର୍ କସ୍ ସ୍କୋୟାରକୁ କାହା ସାଙ୍ଗରେ ଗୁଣିବା? ମାଇନସ୍ ସାଇନ୍ ସ୍କୋୟାର ବି ସାଙ୍ଗରେ। ହେଇଯିବ minus cos square A into sine square B। ଏଠି ସେମିତି କ'ଣ କରିବା? ମାଇନସ୍ ତ ଅଛି, ସାଇନ୍ ସ୍କୋୟାର ବି କାହା ସାଙ୍ଗରେ ଗୁଣିବା? ୱାନ୍ ସାଙ୍ଗରେ। ହେଇଯିବ ମାଇନସ୍ ସାଇନ୍ ସ୍କୋୟାର ବି। ତାପରେ ଦେଖ, ପୁଣି ମାଇନସ୍ ତ ଅଛି, ସାଇନ୍ ସ୍କୋୟାର ବି ଅଛି, ଏଠି ମାଇନସ୍ ମାଇନସ୍ ଗୁଣି ହେଇଗଲେ ପ୍ଲସ୍ ହେଇଯିବ, plus cos square A into sine square B। ଏଠି ସେଇଭଳି ପରିସ୍ଥିତି ଦେଖ, ଏଇ ଦୁଇଟା ଇକ୍ୱାଲ୍ ଇକ୍ୱାଲ୍ ଅଛି, କେବଳ ପ୍ଲସ୍ ମାଇନସ୍ ଅଛି, କଟିଗଲା। ଫାଇନାଲି ଆମେ କ'ଣ ପାଇଲେ? Cos square A minus sine square B। ଏଇଟା ହିଁ ତୁମର RHS, RHS proved। Okay, କେତେ ସିମ୍ପଲି ପ୍ରମାଣ ହେଇଗଲା। 10 ନମ୍ବରଟା ପୁରା କ୍ଲିୟର ହେଇଗଲା। ଯଦି ଡାଉଟ୍ ହେଲା ତ ଭିଡ଼ିଓକୁ ପୁଣି ଥରେ ଦେଖିବ, ଫର୍ମୁଲା ଯେଉଁଗୁଡ଼ା ମୁଁ ଲେଖିଛି ତାକୁ ଟିକେ ନଜର ପକାଇଦେବ। ବର୍ତ୍ତମାନ ଆମେ ଯିବା 11 ନମ୍ବରକୁ। ଓକେ, 10 ନମ୍ବର ଠିକ୍ଠାକ୍ ଲାଗିଲା ତ? ଆଚ୍ଛା, ବର୍ତ୍ତମାନ 11 ନମ୍ବରକୁ ଆମେ ଯିବା। 11 ନମ୍ବର କୋଶ୍ଚିନ୍ ଟିକେ ନଜର ପକାଇ ଦିଅ। 11 ନମ୍ବର ପୁରା ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି। ଦେଖ ଆଗେ 11 ନମ୍ବରରେ, 11 ନମ୍ବର ଆଇରେ କ'ଣ ଅଛି କୋଶ୍ଚିନ୍ ଦେଖ। ସାଇନ୍ 50 ପ୍ଲସ୍ ସାଇନ୍ 40। ସେମିତି ସାଇନ୍ 50 ପ୍ଲସ୍ ସାଇନ୍ 40, LHS ନେବା। LHS ଦେଖିବା, ସାଇନ୍ 50 ଡିଗ୍ରୀ ପ୍ଲସ୍ ସାଇନ୍ 40 ଡିଗ୍ରୀ। ଦେଖ, 50 ଡିଗ୍ରୀ ବୋଲି ସାଇନ୍ କିଛି ଟେବୁଲରେ ନାହିଁ ତ? ଟେବୁଲରେ ଯଦି ଅଛି, ତୁମେ ସେ ଫର୍ମୁଲା ଜାଣିନା କି ତା ଭ୍ୟାଲୁ ଜାଣିନା। ଆମେ ତାକୁ କ'ଣ କରିବା? ଯେଉଁ ଭ୍ୟାଲୁ ଜାଣିଛନ୍ତି ସେଇ ଫର୍ମକୁ ଆଣିବା। ଆମେ ଲେଖିବା ଏଟାକୁ ସାଇନ୍ 45 ପ୍ଲସ୍ 5 ଆସିଗଲା। କାହିଁକିନା 45ର ଭ୍ୟାଲୁ ଜାଣିଛନ୍ତି, 5ର ମୂଲ୍ୟ ଆମେ ଜାଣିନାହାନ୍ତି। 5ର ମୂଲ୍ୟଟା ଆଗକୁ 85ରେ କନଭର୍ଟ ହେଇଯିବ, ତୁମେ ଚିନ୍ତା କରନା। ତାପରେ ଅଛି ସାଇନ୍ 40। ସାଇନ୍ 40 ସେମିତି ଲେଖିବା କ'ଣ? ସାଇନ୍ 45 ମାଇନସ୍ 5, 45 degree minus 5 degree. Okay, ଆଚ୍ଛା, ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଗୋଟେ ଫର୍ମୁଲା ହେଇଗଲାଣି ସାଇନ୍ ଏ ପ୍ଲସ୍ ବି। ହେଲା, ଲକ୍ଷ୍ୟ କର, ଏଇ ଗୋଟେ formula sine A plus B। ଆଚ୍ଛା, ଏଠି ଗୋଟେ formula sine A minus B। ଆମେ ସେଇ ଫର୍ମୁଲା ହିଁ ପକାଇବା। Sine A plus B formula କ'ଣ? ସାଇନ୍ ଏ ଅର୍ଥାତ୍ ସାଇନ୍ 45 ଡିଗ୍ରୀ ଇଣ୍ଟୁ କସ୍ ବି ଅର୍ଥାତ୍ କସ୍ 5 ଡିଗ୍ରୀ ପ୍ଲସ୍ କସ୍ ଏ ଅର୍ଥାତ୍ କସ୍ 45 ଡିଗ୍ରୀ ଇଣ୍ଟୁ ସାଇନ୍ ବି ଅର୍ଥାତ୍ ସାଇନ୍ 5 ଡିଗ୍ରୀ। ତେଣୁ ସାଇନ୍ ଏ ପ୍ଲସ୍ ବି ଫର୍ମୁଲାଟା ଏକ୍ସପାଣ୍ଡ କରିଦେଲେ, ପୁରା ଲମ୍ବା କରି ଲେଖିଦେଲେ। ସେମିତି ଦ୍ୱିତୀୟଟା ସେମିତି କ'ଣ ଅଛି? ସାଇନ୍ ଏ ଅର୍ଥାତ୍ ସାଇନ୍ 45 ଇଣ୍ଟୁ କସ୍ ବି ଅର୍ଥାତ୍ କସ୍ 5 ଡିଗ୍ରୀ ମାଇନସ୍, କାହିଁକିନା ଏଠି ମାଇନସ୍ ଅଛି, ଏ ମାଇନସ୍ ବି। ଆଚ୍ଛା, ସେମିତି କ'ଣ ହେବ? କସ୍ 45 ଲେଖିପାରିବା, କସ୍ 45 ଇଣ୍ଟୁ ସାଇନ୍ 5 ଲେଖିଲେ ସାଇନ୍ 5। ଓକେ, ବର୍ତ୍ତମାନ ଆମେ ଯାହା ଯାହାର ମୂଲ୍ୟ ଜାଣିଛନ୍ତି ତାକୁ ପୁଟ୍ କରିଦେବା। ଯଦି କିଏ କଟୁଛି ତାକୁ କାଟିଦେବା। କିଏ କିଏ କଟୁଛି ଦେଖିଲ, କସ୍ 45, ସାଇନ୍ 5, ଏଇ ଦୁଇଟା କ୍ୟାନସଲ୍ ହେଇଗଲା। ଆଉ ରହିଲା ଆମ ପାଖରେ କ'ଣ? କେବଳ ରହିଲା sine 45 degree into cos 5 degree plus same sine 45 degree into cos 5 degree। Equal equal ଅଛି, ତାକୁ ଦୁଇ ଗୁଣି ଦେଇପାର। ସୋ 2 ଇଣ୍ଟୁ ସାଇନ୍ 45 degree into cos 5 degree। Okay, ପେନସିଲ୍ଟା ଟିକେ, କଲମଟାକୁ ଆଉ ଟିକେ ପତଳା କରିଦେବା। ଓକେ, 2 ଇଣ୍ଟୁ ସାଇନ୍ 45, 2 ଲେଖିଲେ ସାଇନ୍ 45 ମୂଲ୍ୟ ଅଲରେଡ଼ି ଆମେ ଜାଣିଛନ୍ତି 1/√2। ଯେଉଁ କସ୍ 5 ଲେଖିଲେ ସେଇଟାକୁ ଆମେ କ'ଣ କରିବା? କସ୍ ଲେଖିକି ଲେଖିବା 90 ଡିଗ୍ରୀ ମାଇନସ୍ 85 ଡିଗ୍ରୀ। କିଛି ଅସୁବିଧା ନାହିଁ, 90ରୁ 85 ଗଲେ 5। ଏମିତି ଆମେ କାହିଁକି କଲେ ନା ଆର୍ଏଚ୍ଏସ୍କୁ ଲକ୍ଷ୍ୟ କର, ଆର୍ଏଚ୍ଏସ୍ରେ ସାଇନ୍ 85 ଅଛି। ବର୍ତ୍ତମାନ ଇଏ ଦେଖ, √2 ଏ 2 କ୍ୟାନସଲ୍ ହେଇଗଲା, ଆଉ ରହିଲା √2। Okay, cos 90 minus A ବା କସ୍ 90 ମାଇନସ୍ ଥିଟା, ତା ଫର୍ମୁଲା ହେଉଛି ସାଇନ୍ ଥିଟା। ତେଣୁ ଏଇଟା ହେଇଗଲା ସାଇନ୍ 85 ଡିଗ୍ରୀ। ଏଇଟା ହେଇଥିଲା ଆମର ଆର୍ଏଚ୍ଏସ୍, ଯେଉଁଟାକି ପ୍ରମାଣିତ ହେଇଗଲା।
ଓକେ, ଏଠି ଯେଉଁ ଫର୍ମୁଲା ୟୁଜ୍ ହେଲା, ମୁଁ ଆଉଥରେ ଲେଖିଦେଉଛି ଏଠି କଲର୍ ଚେଞ୍ଜ କରିକି। କସ୍ 90 ମାଇନସ୍ ଥିଟା, ଯେଉଁଟାକି ହେଉଛି ସାଇନ୍ ଥିଟା। ଏ ଫର୍ମୁଲା ଜାଣିଛ ତ ଭଲ କଥା, ଯଦି ନ ଜାଣିଛ ମନେ ରଖିଦିଅ। ଓକେ, ଡନ୍। ବର୍ତ୍ତମାନ ଆମେ ଯିବା 11 ନମ୍ବର 2 ଆଇକୁ। ସେମ୍ ପ୍ରୋସେସ୍, ଟିକେ ଡିଫରେନ୍ସ ଅଛି ମାତ୍ର। 2 ଆଇକୁ ଯିବା। 2 ଆଇରେ କ'ଣ କ୍ୱେଶ୍ଚନ୍ ଅଛି? Cos 50 degree. 2 I question ଟିକେ ଦେଖିଦିଅ ଏଇଠି। Cos 50 degree plus cos 40 degree. ଖାଲି LHS ଦେଖ, RHS ପରେ ଦେଖିବ। କସ୍ 50 ପ୍ଲସ୍ କସ୍ 40। ବର୍ତ୍ତମାନ ଆମେ କ'ଣ ଲେଖିପାରିବା? Cos 50 degree plus cos 40 degree. Cos 50କୁ କ'ଣ ଲେଖିବା? Cos 45 degree plus 5 degree. Cos 40 କ'ଣ ଲେଖିବା? ସେମିତି କସ୍ 45 ଡିଗ୍ରୀ ମାଇନସ୍ 5 ଡିଗ୍ରୀ। ଏଠି କେଉଁ ଫର୍ମୁଲା ପଡ଼ିବ, ଭଲ ଲକ୍ଷ୍ୟ କର। କସ୍ ଏ ପ୍ଲସ୍ ବି ଗୋଟେ ଫର୍ମୁଲା, ତାପରେ ହେଉଛି କସ୍ ଏ ମାଇନସ୍ ବି ଆଉ ଗୋଟେ ଫର୍ମୁଲା। ଦୁଇଟା ଫର୍ମୁଲା ରେଡ଼ି ଥିବ, ନହେଲେ ବହିରୁ ଦେଖିକି କର, କିଛି ଅସୁବିଧା ନାହିଁ। ଫର୍ମୁଲା ଯେତେ ଥର ଦେଖିକି ବ୍ୟବହାର କରିବା, ଆପେ ଆପେ ମନେ ରହିଯିବ। ତେଣୁ cos A plus B formula କ'ଣ? Cos A into cos B minus sine A into sine B. ତେଣୁ ଇଏ ହେଇଯିବ cos 45 into cos 5 degree, cos A into cos B minus sine A into sine B. So sine 45 into sine 5 degree ହେଇଗଲା ତା ଫର୍ମୁଲା। ତାପରଟା ସେମିତି କ'ଣ ହେବ? ସେମ୍ ଜିନିଷ, କ'ଣ ମାଇନସ୍ ଜାଗାରେ ପ୍ଲସ୍। ସୋ କସ୍ 45 degree into cos 5 degree into cos 5 degree plus sine 45 degree, sine 45 degree into sine 5 degree into sine 5 degree. ଦେଖ, ଯିଏ କଟୁଛି କାଟିଦେଲେ ଆମେ। ଓକେ, ଆଉ ରହିଲା କ'ଣ ଆମ ପାଖରେ? Cos 45 degree into cos 5 degree plus ସେଇ କସ୍ 45 ଡିଗ୍ରୀ ଇଣ୍ଟୁ କସ୍ 5 ଡିଗ୍ରୀ। ଏକା ଜିନିଷ ଅଛି, ତେଣୁ ଦୁଇ ଗୁଣି ଦେବା। ଯେମିତି ଏକ୍ସ ପ୍ଲସ୍ ଏକ୍ସ ମିଶିଲେ କ'ଣ ହେଇଯାଏ? 2x। ଏଠି ସେମିତି ଦୁଇଟା ଇକ୍ୱାଲ୍ ଅଛି, ଟୁ ଇଣ୍ଟୁ ସେଇଟା ଲେଖିଦେବା। ଟୁ ଇଣ୍ଟୁ କସ୍ 45 degree into cos 5 degree. Okay, cos 45 ମୂଲ୍ୟ ଆମେ ଜାଣିଛନ୍ତି। ଟୁ ଇଣ୍ଟୁ କସ୍ 45 ମୂଲ୍ୟ ହେଉଛି 1/√2। କସ୍ 5 ଡିଗ୍ରୀଟା ଆମେ କ'ଣ କରିବା? ସେମିତି ରଖିବା, କାହିଁକିନା RHSରେ କ'ଣ ଅଛି ଲକ୍ଷ୍ୟ କର। RHSରେ କ'ଣ ଅଛି? କସ୍ 5 ଅଛି। ତେଣୁ ଆମେ ଆଉ ସାଇନ୍କୁ କନଭର୍ଟ କରିବା ନାହିଁ। ତେଣୁ √2 କସ୍ 5 ଡିଗ୍ରୀ। ତେଣୁ ଇଏ ତ ହେଇଗଲା ତୁମର କସ୍ 5 ଡିଗ୍ରୀ। √2 ଆଉ ଟୁ କ୍ୟାନସଲ୍, ଆଉ ରହିଲା କେତେ? √2। ଫାଇନାଲି ପାଇଲେ √2 କସ୍ 5 ଡିଗ୍ରୀ, ଯେଉଁଟାକି ଆମର RHS proved, ପ୍ରମାଣିତ ହେଇଗଲା। Very simple. 11 number 2 I ସରିଲା। ବର୍ତ୍ତମାନ ଆମେ 11 ନମ୍ବର 3 I ଦେଖିବା। 11 ନମ୍ବର 3 I କ'ଣ କ୍ୱେଶ୍ଚନ୍ ଅଛି? 11 ନମ୍ବର 3 I question ଟିକେ ନଜର ପକାଇ ଦିଅ। ସାଇନ୍ 50 ମାଇନସ୍ ସାଇନ୍ 70 ପ୍ଲସ୍ ସାଇନ୍ 10, ତିନିଟା ଜିନିଷ ଅଛି, ମିଶିକି କେତେ ହେବ? ଜିରୋ। ଦେଖିବା, LHSରୁ ଷ୍ଟାର୍ଟ କରିବା। ଠିକ୍ ସେ ଷ୍ଟାର୍ଟ କଲା ମାନେ ଆନ୍ସର୍ ନିଶ୍ଚିତ ଭାବେ ହେଇଯିବ। 3 I question କ'ଣ ଅଛି ଆଉ ଥରେ ଲେଖିଦେବା। Sine 50 degree minus sine 70 degree plus sine 10 degree. ଆଚ୍ଛା, ସାଇନ୍ 50 କ'ଣ କରିବା? 50 ମୂଲ୍ୟ ଆମେ ଜାଣିନାହାନ୍ତି, ତାକୁ 60 ମାଇନସ୍ 10 କରିଦେବା। ଲେଖିଦେବା sine 60 degree minus 10 degree. Okay, minus sine 70 ସେମିତି କ'ଣ କରିବା? 60 plus 10, minus sine 60 degree plus 10। ଆମେ କ'ଣ କଲେ ନା ଗୋଟେ ଜାଣିଥିବା କୋଣ, ଗୋଟେ ନ ଜାଣିଥିବା କୋଣ ମିକ୍ସରେ ବନେଇଦେଲେ। ସେମିତିରେ ଖାଲି ସାଇନ୍ 50 ପୁରାପୁରି ଅଜଣା କୋଣ। ଦେଖ, ଆମେ 60 ମାଇନସ୍ 10 କଲେ 60ର ମୂଲ୍ୟ ଆମେ ଜାଣିଛନ୍ତି, 10ର ମୂଲ୍ୟ ଜାଣିନାହାନ୍ତି, ଦେଖିବା ତା କଥା। ସାଇନ୍ 70 ସେମିତି 60 ପ୍ଲସ୍ 10। ଲାଷ୍ଟ ଯେଉଁ ସାଇନ୍ 10 ଅଛି, ତାକୁ କିଛି କରିବାନି, ସେମିତି ରଖିଦେବା। ଓକେ, କାହିଁକି ରଖିଦେବା ନା ପରେ ସେ କ୍ୟାନସଲ୍ ହେଇଯିବ, ତାର ଆମର ଦରକାର ନାହିଁ। ଏଠି ସାଇନ୍ ଏ ମାଇନସ୍ ଫର୍ମୁଲା ପକାଇବା। ସାଇନ୍ ଏ ମାଇନସ୍ ଫର୍ମୁଲା କ'ଣ କହୁଛି? ସାଇନ୍ 60 ଡିଗ୍ରୀ ବା sine A into cos B, cos 10 degree, okay, minus cos A into sine B, ଅର୍ଥାତ୍ କସ୍ 60 ଇଣ୍ଟୁ ସାଇନ୍ 10। ଓକେ, ଆକୁ ବ୍ରାକେଟ୍ ଦେଇଦେବା, କାହିଁକିନା ତାପରେ ମାଇନସ୍ ଅଛି। Minus sine A plus B formula ପୁଣି ପକାଇବା। ସାଇନ୍ 60 into cos 10 plus cos 60 into sine 10, bracket ଅଛି, ବ୍ରାକେଟ୍ ଏପର୍ଯ୍ୟନ୍ତ ଓପେନ୍ ହେଇନାହିଁ। ପ୍ଲସ୍ ଇଏ ସାଇନ୍ 10 କିଛି ଖାଲି ଜଷ୍ଟ ରହିବ ସାଇଡ଼୍ରେ, ତାର କିଛି କାମ ବର୍ତ୍ତମାନ ନାହିଁ। ବର୍ତ୍ତମାନ ବ୍ରାକେଟ୍ ଓପେନ୍ କରିଦେବା। ବ୍ରାକେଟ୍ ଓପେନ୍ କରିଦେଲେ କ'ଣ ହେବ? ଲେଫ୍ଟ ସାଇଡ଼୍ ଯେଉଁଟା ଅଛି ବ୍ରାକେଟ୍, ତାର କିଛି ଚେଞ୍ଜ ହେବନି। ଦେଖ, ସାଇନ୍ 60 into cos 10 minus cos 60 into sine 10, ଆର କିଛି ଚେଞ୍ଜ ହେଲାନି। କିନ୍ତୁ ଏଇ ଯେଉଁ ମାଇନସ୍ଟା ଏମାନଙ୍କ ସହିତ ଗୁଣି ହେଇଯିବ, ୟାଙ୍କର ସାଇନ୍ ସବୁ ଚେଞ୍ଜ ହେଇଯିବ। ତେଣୁ ହେଇଯିବ କ'ଣ? Minus sine 60 into cos 10 minus cos 60 into sine 10 plus sine 10ଟା ତ ବ୍ରାକେଟ୍ ବାହାରେ ଥିଲା, ତାର କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖ କିଏ କ୍ୟାନସଲ୍ ହେଇଯାଉଛି। ସାଇନ୍ 60 କସ୍ 10 ମାଇନସ୍ ସାଇନ୍ 60 କସ୍ 10, ଏ ଦୁଇଟା କ୍ୟାନସଲ୍ ହେଇଗଲା। ଫାଇନାଲି ଆମ ପାଖରେ କ'ଣ ରହିଲା ଦେଖ। ଫାଇନାଲି ଆମ ପାଖରେ ରହିଲା ମାଇନସ୍ କସ୍ 60, କସ୍ 60 ଇଣ୍ଟୁ ସାଇନ୍ 10 ମାଇନସ୍ ଫେର୍ ସେଇ କସ୍ 60 ଇଣ୍ଟୁ ସାଇନ୍ 10 ପ୍ଲସ୍ ସାଇନ୍ 10। ଏତିକି ଫାଇନାଲି ଆମ ପାଖରେ ରହିଲା, ତାର ଭ୍ୟାଲୁ ମଧ୍ୟ ଆମେ ପୁଟ୍ କରିଦେବା। ଓକେ, ଆଚ୍ଛା, ଦେଖ, ବର୍ତ୍ତମାନ ମାଇନସ୍ ତ ଲେଖିଲେ, ଏଇଟା ଇକ୍ୱାଲ୍ ଇକ୍ୱାଲ୍ ଅଛି। ସୋ ମାଇନସ୍ 2 ଇଣ୍ଟୁ କସ୍ 60 ଇଣ୍ଟୁ ସାଇନ୍ 10 ପ୍ଲସ୍ ସାଇନ୍ 10। କସ୍ 60ର ମୂଲ୍ୟ କେତେ? 1/2। So minus 2 into 1/2, okay, into sine 10 plus sine 10। ଦେଖ, ମୂଲ୍ୟ ମୁଁ ସାଇଡ଼୍ରେ ଲେଖିଦେଉଛି। କସ୍ 60ର ମୂଲ୍ୟ ଯାହା, ସାଇନ୍ 30ର ମୂଲ୍ୟ ସେଇଆ, 1/2। ବର୍ତ୍ତମାନ ଏ ଟୁ ଆଉ ଏ ଟୁ କ୍ୟାନସଲ୍। ଫାଇନାଲି କ'ଣ ପାଇଲେ? ମାଇନସ୍ ସାଇନ୍ 10, ଇଏ ପ୍ଲସ୍ ସାଇନ୍ 10। ବର୍ତ୍ତମାନ କ'ଣ ହେଲା? ଦୁଇଟା ଯାକ କ୍ୟାନସଲ୍। ଫାଇନାଲ୍ ଆନ୍ସର୍ ଜିରୋ, ଯେଉଁଟାକି ଆମର RHS ଦରକାର ଥିଲା, ପ୍ରମାଣିତ। ଓକେ, ସୁନ୍ଦର ଭାବେ ହେଇଗଲା। 11 ନମ୍ବର ପୁରା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମ ପାଖରେ ରହିଲା ଓନ୍ଲି 12 ନମ୍ବର। ଦେଖିବା 12 ନମ୍ବର କ'ଣ କ୍ୱେଶ୍ଚନ୍ ଅଛି। ଦେଖ, 12 ନମ୍ବର, 12 ନମ୍ବର କ୍ୱେଶ୍ଚନ୍ ଟିକେ ଧ୍ୟାନ ସେ ଦେଖ। ସାଇନ୍ ଏ ପ୍ଲସ୍ ବିର ଭ୍ୟାଲୁ ଦେଇଛି 1/√2, କସ୍ ଏ ମାଇନସ୍ର ଭ୍ୟାଲୁ ଦେଇଛି 1/√2। କହି ତାକୁ ସମାଧାନ କର। ସମାଧାନ କର ଅର୍ଥ ଏର ମୂଲ୍ୟ, ବିର ମୂଲ୍ୟ ବାହାର କରିବ। ଓକେ, ଷ୍ଟାର୍ଟ କରିବା। 12 ନମ୍ବର I first କ'ଣ କ'ଣ ଦେଇଛି ଦେଖ। ସାଇନ୍ ଏ ପ୍ଲସ୍ ବି ଯେଉଁଟାକି 1/√2। 1/√2 ହେଲେ ସାଇନ୍ର କେଉଁ କୋଣଟା ହେବ? ସାଇନ୍ର 45 ଡିଗ୍ରୀ ବି ହେଇପାରେ ଅର୍ ସାଇନ୍ର 135 ଡିଗ୍ରୀ ବି ହେଇପାରେ। ସାଇନ୍ର 45 ଡିଗ୍ରୀ ମୂଲ୍ୟ 1/√2, 135 ମୂଲ୍ୟ ମଧ୍ୟ 1/√2। ଫାଇନାଲି ଆମେ କ'ଣ ପାଇଲେ? ଦେଖ, ଏପଟେ ସାଇନ୍ ଅଛି, ଏପଟେ ସାଇନ୍ ଅଛି, ସାଇନ୍ ସାଇନ୍ ଭୁଲିଯାଅ। ସୋ ଏ ପ୍ଲସ୍ ବିର ମୂଲ୍ୟ କ'ଣ ହେବ? 45 ଡିଗ୍ରୀ ବି ହେଇପାରେ ଅର୍ ଏ ପ୍ଲସ୍ ବିର ମୂଲ୍ୟ କ'ଣ ହେଇପାରେ? 135 ଡିଗ୍ରୀ ବି ହେଇପାରେ। ଦୁଇଟା ଯାକ ଲେଖିବା, ଯେତେ ପସିବୁଲ୍ କେସ୍ ସବୁ ଲେଖିବା। ଆଚ୍ଛା, ବର୍ତ୍ତମାନ ସେକେଣ୍ଡ ଯେଉଁ କଣ୍ଡିସନ୍ ଦେଇଥିଲେ ସେଠିକି ଯିବା। ସେକେଣ୍ଡ କ'ଣ କଣ୍ଡିସନ୍ ଦେଇଥିଲେ? Cos A minus B, cos A minus B is equal to 1/√2। ଏଇଟା ବୁଝିଲେ ତ? କସ୍ ଏ ମାଇନସ୍ ବି କେତେ? 1/√2। ସେଇଭଳି ଲେଖିବା। ୱାନ୍ ବାଇ ରୁଟ୍ଟା କସ୍ର କେତେ ଡିଗ୍ରୀ ହେବ? କସ୍ର 45 ଡିଗ୍ରୀ ହେବ। କସ୍ର 45 ଡିଗ୍ରୀ, ତା ଭଳିଆ ଡବଲ୍ ଅପସନ୍ ନାହିଁ, ଗୋଟିଏ ଅପସନ୍। ତ ଇମ୍ପ୍ଲାଇଜ୍ କ'ଣ ପାଇଲେ? A minus B is equal to 45 degree. ତେଣୁ ଦେଖ, ଏ ପ୍ଲସ୍ ବିର ଆମେ ଡବଲ୍ ମୂଲ୍ୟ ପାଇଲେ, କିନ୍ତୁ ଏ ମାଇନସ୍ ବିର ଗୋଟିଏ ମୂଲ୍ୟ ପାଇଲେ। ଏ ଦେଖ, ଏ ପ୍ଲସ୍ ବିର ଏ ଗୋଟେ ମୂଲ୍ୟ ପାଇଲେ, ଏଠି ଗୋଟେ ମୂଲ୍ୟ ପାଇଲେ, ଏ ମାଇନସ୍ ବିର ଗୋଟିଏ ମୂଲ୍ୟ ପାଇଲେ। ବର୍ତ୍ତମାନ ଗୋଟେ ଗୋଟେ ମୂଲ୍ୟ ନେଇକି ଦେଖିବା। ଫାଇନାଲି ଆଉ ଥରେ ଲେଖିଦେବା, ଅଲଗା ଲେଖିଦେବା। ଏ ପ୍ଲସ୍ ବି କେତେ ପାଇଲେ? 45 ଡିଗ୍ରୀ। ଆଚ୍ଛା, ଅର୍ ଏ ପ୍ଲସ୍ ବି କେତେ ପାଇଲେ? 135 ଡିଗ୍ରୀ। ଆଉ ଏ ମାଇନସ୍ ବି କେତେ ପାଇଲେ? 45 ଡିଗ୍ରୀ। ବର୍ତ୍ତମାନ ଆମେ କ'ଣ କରିବା? ଦୁଇଟା ଯାକ ମିଶାଇ ଦିଅ। ମିଶାଇ ଦେଲେ କ'ଣ ପାଇଲ? ଏଇଠି ଲେଖ, ଏ ପ୍ଲସ୍ ବି 45 ଡିଗ୍ରୀ, ଏ ମାଇନସ୍ ବି ବି 45 ଡିଗ୍ରୀ। ମିଶାଇ ଦେଲେ କ'ଣ ହେଲା? ଏ ଦୁଇଟା କ୍ୟାନସଲ୍ ହେଇଗଲା। ସୋ ଟୁ ଏ କେତେ ପାଇଲ? 90 ଡିଗ୍ରୀ। ସୋ ଏ କେତେ? 45 ଡିଗ୍ରୀ। ଓକେ, ଯଦି ଏର ମୂଲ୍ୟ ଏଠି ପୁଟ୍ କରିବ, ଏର ମୂଲ୍ୟ ଯଦି ଏଇଠି ପୁଟ୍ କରିବ, 45 ପ୍ଲସ୍ ବି, ସୋ 45 ପ୍ଲସ୍ ବି କେତେ? 45। ଅର୍ଥାତ୍ ବି କେତେ ମିଳିଲା? 0 ଡିଗ୍ରୀ। ଏଇଟା ଗୋଟେ କଣ୍ଡିସନ୍। ଏଇଟା କାହା କାହାକୁ ନେଇ କରିଛନ୍ତି ନା ଏଇ ଦୁଇଟାକୁ। ଭଲ ଲକ୍ଷ୍ୟ କର, ଏ ପ୍ଲସ୍ ବି 45, ଏ ମାଇନସ୍ 45। ବର୍ତ୍ତମାନ ଆଉ ଗୋଟେ କେସ୍ ଅଛି। ଆଉ ଗୋଟେ କେସ୍ କ'ଣ? ଯଦି 135 ନେବା କ'ଣ ହେବ? ତାକୁ ଏଇପଟେ ଲେଖିବା। ସପୋଜ୍ ଏ ପ୍ଲସ୍ ବି ଆମେ କେତେ ନେଲେ? 135 ଡିଗ୍ରୀ। ଏ ମାଇନସ୍ ବି କେତେ? 45 ଡିଗ୍ରୀ। ଦୁଇଟାକୁ ମିଶାଇ ଦିଅ, plus B minus B cancel. Finally 2A କେତେ ପାଇବ? 180 ଡିଗ୍ରୀ। ସୋ ଏ କେତେ ପାଇଲ? ତାର ଅଧା, ଯେଉଁଟାକି 90 ଡିଗ୍ରୀ। ଏର ମୂଲ୍ୟ କେତେ ପାଇଲ? 90 ଡିଗ୍ରୀ। ଏଇଠି ବର୍ତ୍ତମାନ ଯଦି ପୁଟ୍ କରିବା କ'ଣ ପାଇବ ନା ବି କେତେ ହେଇଯିବ? 135 ଡିଗ୍ରୀ ମାଇନସ୍ ଏ, ଅର୍ଥାତ୍ 135 ଡିଗ୍ରୀ ମାଇନସ୍ 90, ଯେଉଁଟାକି 45। ତେଣୁ ଫାଇନାଲି ଆମେ କ'ଣ ପାଇଲେ? ଏର ମୂଲ୍ୟ 90 ଡିଗ୍ରୀ ହେଇପାରେ, ବିର ମୂଲ୍ୟ 45 ହେଇପାରେ, ଜିରୋ ବି ହେଇପାରେ। ଫାଇନାଲି ଆମେ କ'ଣ ପାଇଲେ ନା ଏର ମୂଲ୍ୟ 90 ଡିଗ୍ରୀ ଆଉ ବିର ମୂଲ୍ୟ 45 ଡିଗ୍ରୀ ବି ହେଇପାରେ, ବିର ମୂଲ୍ୟ 0 ଡିଗ୍ରୀ ଏଠି ବାହାରିଛି, ଜିରୋ ବି ହେଇପାରେ। ଓକେ, ଆଉ ଏର ମୂଲ୍ୟ 45 ଡିଗ୍ରୀ ବି ହେଇପାରେ। ଓକେ, ତେଣୁ ଆମେ କ'ଣ ପାଇଲେ ବର୍ତ୍ତମାନ? ଏର ମୂଲ୍ୟ 45 ଡିଗ୍ରୀ ଏଠି ହେଇଛି, ବୁଝିପାରୁଛନ୍ତି? ଏର ଡବଲ ମୂଲ୍ୟ, ବିର ଡବଲ ମୂଲ୍ୟ ଆମେ ପାଇଲେ। ଏର ଡବଲ ମୂଲ୍ୟ କ'ଣ? 90 କିମ୍ବା 45। ବିର ଡବଲ ମୂଲ୍ୟ କ'ଣ? 45 କିମ୍ବା ଜିରୋ। ସମାଧାନ କମ୍ପ୍ଲିଟେଡ଼। ବର୍ତ୍ତମାନ ଆମେ ଯିବା 12 ନମ୍ବର ଟୁ ଆଇକୁ। ଟୁ I ଟିକେ କ୍ୱେଶ୍ଚନ୍ ଦେଖିଦିଅ। ଏଇଟା 2I, cos A plus B minus 1/2, sine A minus B plus 1/2। ଦେଖିବା, ସେମ୍ ପ୍ରୋସେସ୍ କରିବ, କିଛି ଡରିବାର ନାହିଁ। ଭିଡ଼ିଓକୁ ସ୍ଲୋ କରିକି ଦେଖିପାର, ସେକେଣ୍ଡ ଟାଇମ୍ ବି ଦେଖିପାର ଟିକେ ଯଦି ଡାଉଟ୍ ରହିବ। ଟୁ I କ୍ୱେଶ୍ଚନ୍କୁ ଯିବା। କସ୍ ଏ ପ୍ଲସ୍ ବି ଯେଉଁଟା କେତେ? 1/2, 1/2 ନୁହେଁ, minus 1/2। That implies cos A plus B। ଚିନ୍ତା କର, କସ୍ର କେଉଁ କୋଣଟା ମାଇନସ୍ 1/2? କସ୍ର ଜଣେ ମାତ୍ର ଅଛି, ସିଏ ହେଉଛି 120 ଡିଗ୍ରୀ, ଯେଉଁଟାକି ମାଇନସ୍ 1/2। ଇମ୍ପ୍ଲାଇଜ୍ କ'ଣ ପାଇବା? ଏ ପ୍ଲସ୍ ବି ଫାଇନାଲି ପାଇଲେ 120 ଡିଗ୍ରୀ। ଇକ୍ୱେସନ୍ ୱାନ୍ ଦେଇଦିଅ। ଓକେ, ସେକେଣ୍ଡ କ'ଣ କ୍ୱେଶ୍ଚନ୍ ଦେଇଛି? ସାଇନ୍ ଏ ମାଇନସ୍ ବି। ଏଟା କ୍ୱେଶ୍ଚନ୍ ଦେଇଛି। ସାଇନ୍ ଏ ମାଇନସ୍ ବି କେତେ ଦେଇଛି? 1/2। ଏଟା ଦତ୍ତ ଅଛି। ତେଣୁ ଇମ୍ପ୍ଲାଇଜ୍ 1/2 ହେଲେ ସାଇନ୍ କେତେ ଡିଗ୍ରୀ ହେବ? ସାଇନ୍ ଏ ମାଇନସ୍ ବି, ସାଇନ୍ର ଏଟା ହେଉଛି 30 ଡିଗ୍ରୀ। ସାଇନ୍ 30 ଡିଗ୍ରୀ। ଆଉ ଗୋଟେ ଅଛି ସାଇନ୍ 150, କିନ୍ତୁ ଏଠି ସାଇନ୍ 50 ନେବ ନା। ଓକେ, ତ ଇମ୍ପ୍ଲାଇଜ୍ କ'ଣ ପାଇଲେ? ଏ ମାଇନସ୍ ବି କେତେ ପାଇଲେ? 30 ଡିଗ୍ରୀ। ଏଇଟା ଇକ୍ୱେସନ୍ 2। ଇକ୍ୱେସନ୍ 1 2 ବର୍ତ୍ତମାନ ଲକ୍ଷ୍ୟ କର, ସେଇଭଳି ପ୍ରୋସେସ୍ରେ ସମାଧାନ କରିବା। ଏ ପ୍ଲସ୍ ବିକୁ ଲେଖିଦିଅ 120 ଡିଗ୍ରୀ, ତା ତଳେ ଏ ମାଇନସ୍ ବିକୁ ଲେଖ 30 ଡିଗ୍ରୀ, ମିଶାଇ ଦିଅ। Plus B minus B cancel, 2 A କେତେ ହେଇଗଲା? 150 ଡିଗ୍ରୀ। ଇମ୍ପ୍ଲାଇଜ୍ ଏ କେତେ ହେଇଯିବ? 150 ବାଇ 2, ଯେଉଁଟାକି 75 ଡିଗ୍ରୀ। ଓକେ, ଯଦି ବି ପାଇବାକୁ ଚାହୁଁଛ, ଏଇଠି ବି ପୁଟ୍ କରିଦିଅ। ଏ କେତେ ହେଇଯିବ, ବି କେତେ ହେଇଯିବ? 120 ମାଇନସ୍ ଏ, ଅର୍ଥାତ୍ 120 ମାଇନସ୍ 75। 120ରୁ 75 ଗଲା, କେତେ ରହିବ? 45। ତେଣୁ ଫାଇନାଲି ଆମ ଆନ୍ସର୍ ଆମେ କ'ଣ ପାଇଲେ? ଏର ମୂଲ୍ୟ ହେଲା 75 ଡିଗ୍ରୀ ଆଉ ବିର ମୂଲ୍ୟ ହେଲା 45 ଡିଗ୍ରୀ। ଏଇଟା ହେଉଛି ଆନ୍ସର୍ ବା ସମାଧାନ। ଓକେ, ଆଉ ଥ୍ରୀ ଆଇଟା କରିବା। ଥ୍ରୀ ଆଇରେ କ'ଣ କ୍ୱେଶ୍ଚନ୍ ଅଛି, ଭଲ ଭାବରେ ଦେଖିଦିଅ, ବୁକ୍ ସାଇଡ଼୍ରେ ରଖିଥିବ, ନହେଲେ ନାହିଁ କ୍ୱେଶ୍ଚନ୍ ଲେଖୁଛି ଦେଖ। ଥ୍ରୀ I question ଅଛି କ'ଣ? ଟ୍ୟାନ୍ ଏ ମାଇନସ୍ ବି, ଯେଉଁଟାକି 1/√3। Tan A minus 1/√3, ଟ୍ୟାନ୍ର କେଉଁ କୋଣଟା 1/√3? Tan A minus B, ଟ୍ୟାନ୍ର 30 degree. ଟ୍ୟାନ୍ର 30 degree ମୂଲ୍ୟ 1/√3। ଇମ୍ପ୍ଲାଇଜ୍ କ'ଣ ପାଇଲ? A minus B is equal to 30 degree. ଏଇଟା ଇକ୍ୱେସନ୍ 1 ନିଅ, ସମୀକରଣ 1। ଓକେ, ପୁଣି କ'ଣ ଦେଇଛି ଦେଖ। Cot A plus B, cot A plus B ସେଇଟା ମଧ୍ୟ 1/√3। ଜଏଣ୍ଟ କରି ତିନିଟାକୁ ଲେଖିଛନ୍ତି। ଓକେ, ଆଚ୍ଛା, implies cot A plus B, କଟ୍ର କେଉଁ କୋଣଟା ହେବ 1/√3? କଟ୍ର 60 ଡିଗ୍ରୀ ହେଉଛି 1/√3। ମନେ ଅଛି ତ ଭଲ କଥା, କୋଣ ଗୁଡ଼ା ଯଦି ମନେ ନାହିଁ ଟେବୁଲ୍ ଟିକେ ଦେଖିଦିଅ, ଦେଖିକି ବ୍ୟବହାର କଲେ କିଛି ଅସୁବିଧା ନାହିଁ। ଇମ୍ପ୍ଲାଇଜ୍ ଏ ପ୍ଲସ୍ ବି କେତେ ପାଇଲେ? 60 ଡିଗ୍ରୀ। ଏଇଟା ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 1 2କୁ ସେଇଭଳି ସାଇଜ୍ କରି ଲେଖିବା, ଆଗରୁ ଯେମିତି କ୍ୱେଶ୍ଚନ୍ କରିଥିଲେ। ଏଇ ସାଇଡ଼୍ରେ ଲେଖିଦିଅ ଏ ପ୍ଲସ୍ ବି 60, ତା ତଳେ ଲେଖ ଏ ମାଇନସ୍ ବି 30, ଦୁଇଟାକୁ ମିଶାଇ ଦିଅ। Plus B minus B cancel, 2 A is equal to 90 degree. So that implies A is equal to 90 degree by 2, ଯେଉଁଟାକି 45 ଡିଗ୍ରୀ। ଏ ପାଇଗଲେ। ବି କେମିତି ପାଇବା ନା ଏ ପ୍ଲସ୍ ସି ମିଶିକି ତ 60 ଜାଣିଛ। ସୋ 60ରୁ ଏକୁ ଫେଡ଼ି ଦିଅ। ସୋ 60 ମାଇନସ୍ 45, ଯେଉଁଟାକି 15 ଡିଗ୍ରୀ। ଫାଇନାଲି ଆମେ ପାଇଗଲେ ଏର ମୂଲ୍ୟ ହେଉଛି 45 ଡିଗ୍ରୀ ଆଉ ବିର ମୂଲ୍ୟ ହେଉଛି 15 ଡିଗ୍ରୀ। କ୍ଲିଅର୍? ଆଉ ମାତ୍ର ଗୋଟେ କ୍ୱେଶ୍ଚନ୍ ଅଛି, 12 ନମ୍ବରର ଆଇଭି। 12 ନମ୍ବର ଆଇଭି, ଏଥିରେ କ'ଣ କ୍ୱେଶ୍ଚନ୍ ଅଛି? Tan A plus B is equal to -1। ଦେଖିବା ଟ୍ୟାନ୍ର କେଉଁଟା -1। ଆଚ୍ଛା, that implies tan A plus B -1 ହେଲେ ଟ୍ୟାନ୍ ହେବ 135 ଡିଗ୍ରୀ। ଦେଖିବା ଟ୍ୟାନ୍ 135 ଡିଗ୍ରୀ ଇମ୍ପ୍ଲାଇଜ୍ ଏ ପ୍ଲସ୍ ବିର ମୂଲ୍ୟ କେତେ ପାଇଲେ? 135 ଡିଗ୍ରୀ। ଏଇଟା ଏଇ ସମୀକରଣ 1 ନେଇଯାଅ। ପୁଣି କ'ଣ ଦେଇଛି? ଯାହାହେଲେ ସେକେଣ୍ଡ କଣ୍ଡିସନ୍ ଗୋଟେ ଦେଇଛି। କୋସେକ୍ ଏ ମାଇନସ୍ ବି କେତେ ଦେଇଛି? √2। ଦେଖିବା କୋସେକ୍ର କେଉଁଟା √2। Implies cosec A minus B √2 ହେଲେ କୋସେକ୍ର କେଉଁ କୋଣ ହେବ? କୋସେକ୍ର 45 ଡିଗ୍ରୀ ହେବ, ଯେଉଁଟାକି ସାଇନ୍ 45ର ବିପରୀତ। ସାଇନ୍ 45 କେତେ? 1/√2। କୋସେକ୍ 45 ହେବ ଖାଲି √2। ଆଚ୍ଛା, ଇମ୍ପ୍ଲାଇଜ୍ କ'ଣ ପାଇଲେ? A minus B is equal to 45 degree. ଏଇଟା ଇକ୍ୱେସନ୍ 2। 1 2 ପାଇଗଲେ। ସେଇଭଳି ପ୍ରୋସେସ୍ରେ ସାଇଜ୍ କରି ଲେଖିବା। ଲେଫ୍ଟକୁ ପଳେଇ ଆସ। ଏ ପ୍ଲସ୍ ବି କେତେ? 135 ଡିଗ୍ରୀ। ଆଚ୍ଛା, ଏ ମାଇନସ୍ ବି ତା ତଳେ ଲେଖିଦିଅ 45 ଡିଗ୍ରୀ। ଦୁଇଟାକୁ ମିଶାଇ ଦିଅ। Plus B minus B cancel, ଏଇଟା ରହିଲା 2 ଏ। 145ରେ 35 ମିଶିଲେ 180। ଆଚ୍ଛା, ଇମ୍ପ୍ଲାଇଜ୍ ଏ କେତେ ହେଇଯିବ? 180 ବାଇ 2, ଯେଉଁଟାକି 90 ଡିଗ୍ରୀ। ଏ ପାଇଗଲେ। ଆଚ୍ଛା, ବି କେମିତି ପାଇବା? ଜାଣିଛ ଦୁଇଟା ଯାକ ମିଶି କେତେ? 135। ସୋ 135ରୁ ଏକୁ ମାଇନସ୍ କରିଦିଅ, ଅର୍ଥାତ୍ 135 ମାଇନସ୍ 90, ଯେଉଁଟାକି 45। ତେଣୁ ଫାଇନାଲି ଆମେ କ'ଣ ପାଇଲେ? A is equal to 90 degree, B is equal to 45 degree. Okay, ତେଣୁ ତୁମର 4B exercise ପୁରା completed. Thanks for watching and don't forget to like this channel, also subscribe the channel. Thank you.